ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଳିକାର ପ୍ରଚାର ଜୋରଦାର ମାତ୍ରାରେ ଚାଲିଛି। ତେବେ କେହି କେହି ମତ ଦିଅନ୍ତି ଯେ କଳ୍କୀ ସାକାର ରୂପରେ ଆସିବେ, ଆଉ କେହି କେହି ମତ ଦିଅନ୍ତି ଯେ କଳ୍କୀ ପ୍ରଭୁ ନିରାକାର ରୂପରେ ଆସିବେ। ତେବେ ପ୍ରକୃତ ସତ୍ୟ କ'ଣ? ସାମ୍ନାରେ ଅଛନ୍ତି ଯାହାକି ସିଦ୍ଧେଶ୍ୱର ନାୟକ, ଉତ୍କଳ ପ୍ରତିଭା, ଆପଣମାନେ ଜାଣିଛନ୍ତି ତାଙ୍କୁ, ବହୁତ ପ୍ରୋଗ୍ରାମ ଆସନ୍ତି। ତେବେ ସିଧାସଳଖ ଯିବା ତାଙ୍କ ପାଖକୁ, ସିଏ କ'ଣ ଉତ୍ତର ଦେଉଛନ୍ତି ସେ ବିଷୟରେ ଚାଲନ୍ତୁ।
ଜୟ ଜଗନ୍ନାଥ।
ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଏଇ ଯେଉଁ ପ୍ରଶ୍ନଟି ସାର୍ ମୁଁ ଯେଉଁ ମନ ଭିତରୁ ବାହାର କରିଛି ବା ଆପଣଙ୍କୁ ଯେଉଁ ପଚାରିଲି ଯେ ସାର୍ କଳ୍କୀ ସାକାର ରୂପରେ ଆସିବେ ନା ନିରାକାର ରୂପରେ, କାହିଁକି ନା କେହି କେହି ମତ ଦିଅନ୍ତି ନା ସାକାର ରୂପରେ ଆସିବେ, କେହି କେହି ମତ ଦିଅନ୍ତି ନିରାକାର ରୂପରେ ଆସିବେ। ତେବେ ଆପଣଙ୍କ ମତରେ କ'ଣ, ଆଉ ମାଳିକାରେ ଏ ବିଷୟରେ କ'ଣ ଲେଖା ହେଇଛି, ସାକାର ନା ନିରାକାର ରୂପରେ ଆସିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଅତ୍ର ସାଧୁ ବୈଷ୍ଣବ ସମ୍ପ୍ରଦାୟ ତଥା ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ଶ୍ରୋତାମଣ୍ଡଳୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସାରସ୍ୱତ ପ୍ରଣାମ। ସପ୍ରେମ ହରିସ୍ମରଣମ। ବନ୍ଧୁଗଣ ଆସନ୍ତୁ, ଭଗବାନ ସେଇ କଳ୍କୀନାରାୟଣଙ୍କ ପ୍ରୀତି ଅର୍ଥେ ଆଜି ଏଇ ପଞ୍ଚକଟକର ଅନ୍ୟବତୀ କଟକ, ଅନ୍ୟତମ କଟକ ଅମରାବତୀ କଟକର ସନ୍ଥ ହାଡ଼ିଦାସଙ୍କର ଧାମ ମହିମାମୟ ଭଗବାନଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର
ହରି
ହରି ଓମ୍, ହରି ଓମ୍, ହରି ଓମ୍। ଯେ ଆପଣଙ୍କର ଏଇ ଯେଉଁ ଟିଭି ମାଧ୍ୟମରେ ଆପଣ ମୋତେ ପ୍ରଶ୍ନଟି ପଚାରିଲେ ଯେ ବର୍ତ୍ତମାନ ଯେଉଁ ସମୟ ଭିତର କଥା, ପ୍ରଭୁ ସାକାର ରୂପରେ ଆସିବେ ବା ନିରାକାର ରୂପରେ ଆସିବେ।
ନା ନିରାକାର?
ସଂସ୍କୃତ ଭାଗବତରୁ ଗୋଟିଏ ଶ୍ଲୋକ ମୁଁ ନେଉଛି ଭଗବାନ ବ୍ୟାସଙ୍କର ଲେଖାରୁ। ଇଥୌ କଳଯୁଗୌ ପ୍ରାୟ ଖରେ ସୁଖର ଧର୍ମେଷୁ ପରିତ୍ରାଣାୟ ସତ୍ୟେନ ଭଗବାନ ବତିରିଷ୍ୟତି ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନେ ବିଷ୍ଣୁ ଯଶସହ କଳକି ପ୍ରାଦୁର୍ଭବିଷ୍ୟତି। କଳିଯୁଗରେ ଯେଉଁ ଭଗବାନ ଆସିବେ ତାହା ମାନବ ବିଷ୍ଣୁ ରୂପରେ ଆସିବେ, ସମ୍ବଳ ଗ୍ରାମରେ ଜନ୍ମଗ୍ରହଣ କରିବେ ବୋଲି ଅନେକ ଶାସ୍ତ୍ରରେ, ଅନେକ ଆପଣଙ୍କର ଗ୍ରନ୍ଥରେ, ସର୍ବୋପରି ଭାଗବତରେ, ପଞ୍ଚସଖାଙ୍କର ସାହିତ୍ୟରେ, ମହାତ୍ମା ହାଡ଼ିଦାସଙ୍କର ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ରହିଛି ଯେ ପ୍ରଭୁ ଆସିବେ। କିପରି ଆସିବେ? କଳିଯୁଗରେ ନରହରି ବୁଲେ ବୈଷ୍ଣବ ରୂପ ଧରି, କୃଷ୍ଣ ମୂର୍ତ୍ତି ଭଗବାନ କଳିରେ ନାମ ସଂକୀର୍ତ୍ତନ ଭିତରେ ମୁଁ ଆସିବି ଏବଂ ନରରୂପୀ ଭାବରେ ଆସିବି। ତାକୁ ଆପଣଙ୍କର ଉତ୍କଳମଣିଙ୍କର ନ୍ୟାୟରେ ଉଣା ହେଲେ କେବେ ଧାର୍ମିକ ଶକତି ଓହ୍ଲାଇ ଆସନ୍ତି ସ୍ୱୟଂ ବି ସ୍ୱପତି। ଯେତେବେଳେ ଧାର୍ମିକ ଶକତି କିଛି କମିଯାଏ ସେତେବେଳେ ଭଗବାନ ମାନବ ବିଷ୍ଣୁ ନର ରୂପରେ ଆସିଥାନ୍ତି। ଅନେକ ରୂପରେ ବି ଆସିଛନ୍ତି, କିନ୍ତୁ ଏବେ ଯେଉଁ ଜନ୍ମ ହେବେ ଫ୍ରାନ୍ସରେ ଇହୁଦୀ ମାଇକେଲ ଡକ୍ଟର ନୋଷ୍ଟ୍ରାଡାମସ୍ କହୁଛନ୍ତି ଏକ ମାନବ ବିଷ୍ଣୁ ରୂପରେ ଆସୁଛନ୍ତି ଏବଂ ଯେତେବେଳେ ସିଏ ଆସିବେ ଏବଂ ସେତେବେଳେ ସନାତନ ଧର୍ମ ମାଧ୍ୟମରେ ଏକ ବିଶ୍ୱରେ ପ୍ରଭାବ ପଡ଼ିବ। ଏବଂ ସର୍ବୋପରି ସବୁ ଶାସ୍ତ୍ର ତ କହୁଛି ଯେ ଭାରତବର୍ଷ ବିଶ୍ୱର ଗୁରୁ ହେବେ, ଏଥିରେ ଦ୍ୱିମତ ହେବାର ନାହିଁ, କାରଣ ଅନେକ ଶାସ୍ତ୍ରରେ ମଧ୍ୟ ଏକଥା ଲେଖା ହେଇଛି। ତେବେ ନୋଷ୍ଟ୍ରାଡାମସ୍ଙ୍କର ବାଣୀ କହୁଛି, Hindu Sikh association with the Jew will restore civilization after a nuclear war destroy two third of humanity. Hindu ଓ ଶିଖମାନେ ସମଗ୍ର ବିଶ୍ୱରେ ବା ପୃଥିବୀରେ ସୁବର୍ଣ୍ଣ ଯୁଗ ପ୍ରବର୍ତ୍ତନ କରିବେ ବା ଗୋଲ୍ଡେନ୍ ସେଞ୍ଚୁରୀ, ସୁବର୍ଣ୍ଣର ଶତାବ୍ଦୀ। କିଏ କହୁଛନ୍ତି ଆଲୋକ ଯୁଗ, କିଏ କହୁଛନ୍ତି ଅନନ୍ତ ଯୁଗ, କିଏ କହୁଛନ୍ତି ଆପଣଙ୍କର ଯେ କାଳାନ୍ତର ଯୁଗ, କିଏ କହୁଛନ୍ତି ସନ୍ଧି ଯୁଗ, କିଏ କହୁଛନ୍ତି ସତ୍ୟ ଯୁଗର ଅୟମାରମ୍ଭ। ତେଣୁ ମାନବ ବିଷ୍ଣୁ ରୂପରେ ଆସିବେ ଏବଂ ଏଇ ମାନବ ରୂପରେ ସେ ମଧ୍ୟ କଳା ଘୋଡ଼ା, କଳା ଧଳା ଘୋଡ଼ା ଚଢ଼ିକିରି ପ୍ରଭୁ ଆସିବେ ଛତିଆ ବଟକୁ ଏବଂ ସେ ଛତିଆ ବଟ ନିକଟରେ ମହାତ୍ମା ହାଡ଼ିଦାସଙ୍କର କ୍ଷେତ୍ର ହେଇଥିବ। ଏବଂ ଆଜି ଆମେ ଅହୋଭାଗ୍ୟ ମହାତ୍ମାଙ୍କର ଧାମରେ ବସିଛେ। କୋଟିଏ ଜନ୍ମ ସମୁତେନ କୋଟିଏ ଜନ୍ମର ତପସ୍ୟା ନଥିଲେ ହାଡ଼ିଦାସଙ୍କ ପୀଠରେ ବସି ହେବନି। ବୋଲ ଆନନ୍ଦ ଏକବାର। ମୁଁ ବଳଦେବ ସାକ୍ଷାତ ଜ୍ୟୋତି, କମାର କୂଳେ ଉତପତି, ମୋ ନାମ ହେବ ହାଡ଼ିଦାସ, ଛତିଆ କରିଥିବି ବାସ। ତେଣୁ ଯିଏ କହିଥିଲେ ଜାତି ଅଜାତିରେ ବ୍ରହ୍ମପୁରୀ ଅଛି ଦେଖ, କ୍ଷମା କରିବେ, ଜୀବ ଅଜୀବରେ ବ୍ରହ୍ମପୁରୀ ଅଛି ଦେଖ, ଜାତିକେ ବାରିଲେ ପୁଅ ନ ପାଇବ ସୁଖ। ହରିଓମ। ତ ଏଇଭଳି କଥା ଉପରେ ତେଣୁ ଆଜି ଆମେ ଯେଉଁ କ୍ଷେତ୍ରରେ ବସିଛେ, ପ୍ରଭୁ କଳା ଧଳା ଘୋଡ଼ା ଚଢ଼ିକିରି ଆସିବେ। ଏବଂ ମୁଁ ଆପଣମାନଙ୍କୁ ଜଣେ ସାରସ୍ୱତ ସାଧକଙ୍କର ଗୋଟିଏ ଛୋଟିଆ ଶ୍ଲୋକଟି କହିବି, ପ୍ରଭୁଙ୍କର ସାକାର ରୂପ କି ନିରାକାର ରୂପ। ଆପଣ ଯେଉଁ ପଏଣ୍ଟରେ ମୋତେ ପଚାରିଛନ୍ତି, ତ ଆପଣଙ୍କର ଉଦୟନାଥ ରଥ ଶର୍ମା ଜଣେ ଜ୍ଞାନୀ ବିଜ୍ଞ ମହାପୁରୁଷ, ଦିବଙ୍ଗତ, ତାଙ୍କ ଘର ନୟାଗଡ଼ ଇଟାମାଟି। ସେ କହୁଛନ୍ତି ପ୍ରଭୁ ହେଉଛନ୍ତି ସାକାର କି ନିରାକାର? ବଳାନୁଜମ ସୁନ୍ଦର ବୃନ୍ଦରାଜ, ଲକ୍ଷ୍ମୀକାନ୍ତ ଭକ୍ତ ପ୍ରିୟ ସୁଭଗ, ଭୟାପହ ଦୟା ନିଧି ବିଭିନ୍ନ, ଦ୍ରଷ୍ଟାଂ ଦ୍ରଷ୍ଟୁରାସ୍ତି ତ୍ୱମୂର୍ତ୍ତି ଯୂଥ। ବଳାନୁଜମ ସୁନ୍ଦର ବୃନ୍ଦରାଜ, ସମସ୍ତ ଯେ ହେଉଛନ୍ତି ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟ ମଧ୍ୟରେ ଯିଏ ହେଉଛନ୍ତି ଐଶ୍ୱର୍ଯ୍ୟର ଗନ୍ତାଘର, ସେ କିଏ ନା ବଳରାମଙ୍କର ଅନୁଜ, ସେ ରାଜା ହେବେ। ବଳାନୁଜମ ସୁନ୍ଦର ବୃନ୍ଦରାଜ, ଲକ୍ଷ୍ମୀକାନ୍ତମ ଭକ୍ତ ପ୍ରିୟ ସୁଭଗ, ଭକ୍ତମାନଙ୍କର ସେ ହେଉଛନ୍ତି ପ୍ରିୟଗ ଏବଂ ସୁଭଗ, ଶୁଭାକାଂକ୍ଷୀ ଶୁଭ ଚିନ୍ତକ। ଭୟାପହ ଦୟାନିଧି ବିଭିନ୍ନ, ସମସ୍ତ ଭୟକୁ ସେ ଅପହରଣ କରନ୍ତି ଏବଂ ତାଙ୍କଠାରୁ ଭୟର ସୃଷ୍ଟି ଏବଂ ସେ ଭୟକୁ ବିନାଶ କରନ୍ତି। ବୋଲାନନ୍ଦ କବାର। ଭୟାପହ ଦୟାନିଧି ବିଭିନ୍ନ, ବିଭିନ୍ନ ସମୟରେ ମାନବ ରୂପରେ ସିଏ ଆସିଛନ୍ତି ଯୁଗକୁ ଯୁଗ। ଏହି ମତେ ପରମାନନ୍ଦ ଏ ଯୁଗତେ, ଚେଞ୍ଜ ଅଫ୍ the evolution, ବିବର୍ତ୍ତନବାଦ ଧାରାରେ ପୁନଃ ପୁନଃ ଏଗେନ୍ ଏଗେନ୍ ବାରମ୍ବାର ଠାକୁର ଆସିଛନ୍ତି, ପୁଣି ଯାଇଛନ୍ତି। ତେଣୁ ପ୍ରଭୁ ଆସିବେ କଳ୍କୀ କମ୍ସ ମାନବ ଶରୀରରେ। କିନ୍ତୁ ଉଦୟନାଥ ରଥ ଶର୍ମା ଦିବଙ୍ଗତ କହୁଛନ୍ତି, କେଡ଼େ ସୁନ୍ଦର କଥା, ଭୟାପହ ଦୟାନିଧି ବିଭିନ୍ନ, ସେ ବିଭିନ୍ନ ସମୟରେ ଦୟାର ସାଗର, ସେ ଦୟାର ନିଧି, କରୁଣାର ବାରିଧି ମୋ ପ୍ରଭୁ ସ୍ୱୟଂ ଭଗବାନ ଜଗନ୍ନାଥ, ସେ ହେଉଛନ୍ତି ନିଜେ କଳ୍କୀ। ଜୟଦେବ ଯେତେବେଳେ 10 ଅବତାର ଲେଖିଲେ, 9 ଅବତାରଟି ସରିଛନ୍ତି, ଗୋଟିଏ ଅବତାର ବାକି ରହିଛନ୍ତି, ତାହା ହେଉଛନ୍ତି କଳ୍କୀ। ନିଜେ ବୁଦ୍ଧ ହେଉଛନ୍ତି କଳ୍କୀ। ସତ୍ୟମ ଶରଣମ ଗଚ୍ଛାମି, ସଂଘ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି। ତେଣୁ ଏଇ ଯେଉଁ ଭାରତବର୍ଷ, ଇଏ ହେଉଛି ଗୁରୁବାଦର ଦେଶ, ଇଏ ହେଉଛି ତ୍ୟାଗର ଭୂମି, ଯୋଗର ଭୂମି, ଇଏ ହେଉଛି ଲୀଳାର ଭୂମି, ଇଏ ହେଉଛି ସତ୍ୟର ଭୂମି, ଇଏ ହେଉଛି ବୀର ଭୂମି, ବୀର ମାଟି। ଏଇ ଭାରତବର୍ଷ ବିଶ୍ୱର ଗୁରୁ ହେବ, ସନାତନ ଧର୍ମ ଏକ ରହିବ, କେବଳ ଶ୍ରୀ ସନାତନ ଧର୍ମକୁ ସ୍ଥାପିବେ ଶ୍ରୀ ନାରାୟଣ ରାମଚନ୍ଦ୍ର। ହେ ଭକ୍ତ ରାମଦାସକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମୁଁ ଆପଣଙ୍କୁ ପରାର୍ଦ୍ଧ ମାଳିକାରୁ କହୁଛି, 1963 ମସିହାର ପ୍ରିଣ୍ଟ ଶ୍ରୀ ପ୍ରେସ୍ ମୁଦ୍ରିତ ଭଦ୍ରକର ବହିରୁ କହୁଛି। ସେ ବହି ବି ବର୍ତ୍ତମାନ ମୋ ପାଖରେ ଜରାଜୀର୍ଣ୍ଣ ଅବସ୍ଥାରେ, ବହିଟି କୀଟଗ୍ରସ୍ତ ହେଲେ ବି ମଧ୍ୟ ମୁଁ ତାକୁ ସାଇତିକି ରଖିଛି। ତେଣୁ କେବଳ ଶ୍ରୀ ସନାତନ ଧର୍ମକୁ ସ୍ଥାପିବେ ଶ୍ରୀ ନାରାୟଣ, ବାହ୍ୟ ଧର୍ମ ହେବ ଚୂର୍ଣ୍ଣ, ସବୁ ଧର୍ମ ଗୋଟିଏ ହେଇଯିବ। ତେଣୁ ହେ ମାନନୀୟ ସଜ୍ଜନ ମଣ୍ଡଳୀ, ସନାତନ ଧର୍ମ ଗୋଟିଏ ରହିବ। ତେଣୁ ଆଜି ଉଦୟନାଥ ରଥ ଶର୍ମା କହୁଛନ୍ତି, ଭୟାପହ ଦୟାନିଧି ବିଭିନ୍ନ, ଦ୍ରଷ୍ଟାଂ ଦ୍ରଷ୍ଟୁ ରାସ୍ତିତ୍ୱ ମୂର୍ତ୍ତି ଯୂଥ। ସେ ଦ୍ରଷ୍ଟା, ସେ ଦୃଷ୍ଟି, ସେ ଦେଖନ୍ତି, ସେ ଦେଖାନ୍ତି, ସେ ଦେଖନ୍ତି, ସେ ଦେଖାନ୍ତି, ସେ ପରା, ସେ ନିଜେ ହେଉଛନ୍ତି ଅପରା, ସେ ହେଉଛନ୍ତି ଲୌକିକ, ସେ ହେଉଛନ୍ତି ଅଲୌକିକ, ସେ ହେଉଛନ୍ତି ଲୌକିକ ଅଲୌକିକର ମହା ଉର୍ଦ୍ଧ୍ୱରୁ ଯାହାକି ପାରଲୌକିକ। ହେ ସଜ୍ଜନ, ଲୌକିକ ଅଲୌକିକ ପାରଲୌକିକ, ଦ୍ରଷ୍ଟାଂ ଦ୍ରଷ୍ଟୁ ରାସ୍ତିତ ମୂର୍ତ୍ତି ଯୂଥ। ଯୂଥ ଶବ୍ଦ ଏଠି ଯୌଥ, ଭାଇ ଭଉଣୀ ଆମେ ଏକାଠି ବସିଛୁ, ଭାଇ ଭଉଣୀ ରହୁଛୁ ତିନୋଟି ଶ୍ରୀ ମନ୍ଦିର ଏକାଠି। ତେଣୁ ଶ୍ରୀମନ୍ଦିରରେ ଆମେ ଯେଉଁ ଭାଇ ଭଉଣୀ ତିନି ଜଣ ଅଛୁ ଯୌଥ ଭାବରେ, ତୁମେ ହେ ପ୍ରିୟମାନେ, ହେ ପ୍ରିୟ ଭକ୍ତମାନେ, ତୁମେ ଏକାଠି ରହୁଛ ତ? ତୁମ ଭିତରେ ଆତ୍ମୀୟ ଅଛି ତ? ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏହା ସମାଜକୁ ମେସେଜ, ବାର୍ତ୍ତା, ଏ ସମାଜକୁ ମେସେଜ, ଏ ମେସେଜ କେଉଁଠି ନାହିଁ।
ଇଏ ହେଉଛି ନ୍ୟୁଜ୍ NEWS, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ news, north east west south, ଇଏ ନ୍ୟୁଜ୍। ଭାରତବର୍ଷ ହେଉଛି ଏକ ଗୁରୁବାଦର ପରମ୍ପରା। ଭଗବାନ ଆସିବେ, ସାକାର ରୂପରେ ଆସିବେ, ନିରାକାର ରୂପରେ ଆସିବେ। ବାବୁ ପଦକେ ନିସ୍ତରିବେ ମୁହିଁ, ଗୋଟିଏ କଥା କୁହନ୍ତୁ, ସେ ସାକାର ହେବେ ନା ନିରାକାର ହେବେ? ପ୍ରଭୁ ସେ ଦୁଇଟି ରୂପ ହେଇପାରନ୍ତି। ସିଏ ହେଉଛନ୍ତି ସ୍ଥୂଳ ଶରୀର, ସିଏ ହେଉଛନ୍ତି ସୂକ୍ଷ୍ମ ଶରୀର। ନା ଆଜ୍ଞା ଦ୍ୱିମତ ହେବା କି? ସେ ଗୋଟିଏ ଶରୀର ଧରିକି ଆସନ୍ତି, ସେ ସହସ୍ର ଶରୀର ହେଇଯାଇପାରନ୍ତି। ସେ ଜଣେ ନୁହେଁ। ମାମେକମ୍ ଆଜ୍ଞା, ମାମେକମ୍ ଶରଣಂ ବ୍ରଜ। ବିହାରଲାଲ ଗୀତାର କୁହାହେଉଛି, ଶିବ ମମାତ୍ମା ମମ ଶିଖ ଜ୍ଞାନ ଗଣେଶ ମମ ଶକ୍ତି ରାଦ୍ୟା ବିଭେଦ ବୁଦ୍ଧିଆ ନହି ଯେ ଭଜନ୍ତି ମା ମଙ୍ଗହୀନା କଳୟନ୍ତି ମୂଢ଼ା। ମୋତେ ଯେଉଁମାନେ ଏକ ନ ଭାବି ଅନେକ ଭାବନ୍ତି, ମୋତେ ଯେଉଁମାନେ ସାକାର ଆଉ ନିରାକାର ଭାବନ୍ତି, ଅଲଗା ଅଲଗା ଭାବନ୍ତି, ତ ମୋତେ ଯିଏ ଭିନ୍ନ ଭିନ୍ନ ଭାବେ ସ କି ସେଇ ମୂଢ଼ କି ଅଜ୍ଞାନ। ବୋଲ ଆନନ୍ଦ ଏକବାର। ତେଣୁ ମୁଁ ଏକ, ମୁଁ ଅଭିନ୍ନ, ଦ୍ରଷ୍ଟଂ ଦ୍ରଷ୍ଟୁ ରାସ୍ତିତ ମୂର୍ତ୍ତି ଯୂଥ। ମାନନୀୟ ସଜ୍ଜନ ମଣ୍ଡଳୀ, ସେ ହେଉଛନ୍ତି ମୂଳ, ସେ ହେଉଛନ୍ତି ଶେଷ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ସନାତନ, ସେଇ ହେଉଛନ୍ତି ତ୍ରେତୟା, ସେଇ ହେଉଛନ୍ତି ଦ୍ୱାପର। ତେଣୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ କୋଟି କୋଟି ଯୁଗ ଗଲାଣି। ତେଣୁ ଆପଣମାନଙ୍କର ବିବର୍ତ୍ତନବାଦ ଧାରାରେ ସମୟର ଯୁଗ ଚକ୍ରରେ ଚାଲିଛି ଏଇଭଳି। କେତେ ଜନ୍ମ ଗଲାଣି, କେତେ ବ୍ରହ୍ମାଣ୍ଡ ଗଲେଣି, ନେତି ନେତି ଶାସ୍ତ୍ର ଗ୍ରନ୍ଥ ପୁରାଣ ପ୍ରମାଣ କରିପାରୁନି, ପ୍ରଭୁଙ୍କର କଳନା କରିପାରୁନି ଲୀଳାକୁ, ଯା ମାୟା ମୋତେ ଅଗୋଚର। ତେଣୁ ସ୍ରଷ୍ଟା ସୃଷ୍ଟିର ଅନ୍ତ ଯେତେବେଳେ ନ ପାଏ, ଆମେ କ'ଣ ପ୍ରଭୁଙ୍କର ସାକାର ନିରାକାରକୁ ଅନୁଭବ କରିବା? ହେ ବନ୍ଧୁଗଣ, ଆପଣମାନେ ବିଚାର କରନ୍ତୁ, କେଡ଼େ ସୁନ୍ଦର କଥା। ରାସ୍ତିତ ମୂର୍ତ୍ତି ଯୂଥ, ସେ କହୁଛନ୍ତି ଦ୍ରଷ୍ଟୁମ ଦ୍ରଷ୍ଟା ରାସ୍ତିତ ମୂର୍ତ୍ତି ଯୂଥ। ମୁଁ ଦେଖାଏ, ଯିଏ ଦେଖାନ୍ତି, ଯିଏ ଦେଖନ୍ତି, ଯିଏ ବିଦ୍ୟା, ଯିଏ ଅବିଦ୍ୟା, ଯିଏ ଜନ୍ମ, ଯିଏ ମୃତ୍ୟୁ, ଯିଏ ଆରମ୍ଭ, ଯିଏ ଶେଷର ଶେଷ, ସେ ହେଉଛି ମୁଁ ଭଗବାନ। ଉପନିଷଦ କହନ୍ତି, ଜାବାଳ ଉପନିଷଦ, ଯେ ଉତ୍ପତ୍ତିଂ ଚ ବିନାଶଂ ଚ ଭୂତାନାଂ ମଗତିଂ ଗତି ବେତି ବିଦ୍ୟା ଅବିଦ୍ୟାଂଚ ସବାଚ୍ୟ ଭଗବାନ ଇତି। ମୁଁ ହେଉଛି ସେଇ ଉତ୍ପତ୍ତି, ମୁଁ ହେଉଛି ସ୍ଥିତି, ମୁଁ ହେଉଛି ପ୍ରଳୟ। ଓଙ୍କାର ଭିତରେ ମୁଁ, ବସନ୍ତ ଭିତରେ ଋତୁ ମୁଁ। ଆପଣମାନେ ତ ସମସ୍ତେ ଜାଣନ୍ତି ଭଗବତୀ ଗୀତାର କଥା ମୋତେ ସମୂହ ଭିତରେ ଦେଇଛନ୍ତି, ମୁଁ ସମୂହକୁ ଭଲ ପାଏ। ସତ୍ୟମେବ ଜୟତେ ନାନୃତଂ ସତ୍ୟନ ପନ୍ଥା ବିତତ ଦେବୟାନ। ସତ୍ୟ ବଳରେ ଭାରତୀୟ ସମ୍ବିଧାନ କହୁଛନ୍ତି, ବୀଜ ମନ୍ତ୍ର ଭାରତୀୟ ସମ୍ବିଧାନର ମୁଁ ଏତିକି ଜାଣେ, ସତ୍ୟମେବ ଜୟତେ, ମୁଣ୍ଡକ ଉପନିଷଦ। ତେଣୁ ସତ୍ୟକୁ ଯିଏ ପାଥେୟ କରିଥିବେ, ପ୍ରଭୁଙ୍କର ବିଗ୍ରହ ଦେଖିବେ। ତେବେ ନୟାଗଡ଼ର ଉଦୟନାଥ ରଥ ଶର୍ମାଙ୍କର ବୈଶିଷ୍ଟ୍ୟ ଟିକିଏ ଆଜ୍ଞା ସେ ଶ୍ଲୋକ ଭିତରୁ ବାହାର କରିବା। ପ୍ରଥମ ଅକ୍ଷର ଗୁଡ଼ିକ ତଳକୁ ହେଉଛି, ଶ୍ଲୋକଟି ପଢ଼ୁଛି ବଳାନୁଜମ ସୁନ୍ଦର ବୃନ୍ଦ ରାଜ। ପ୍ରଥମ ଅକ୍ଷର ବ, ଶେଷଟି ହେଲା ଜ। ଏମନ୍ତେ ହିସାବ କରନ୍ତୁ। ଦ୍ୱିତୀୟ ହେଉଛି ଲକ୍ଷ୍ମୀକାନ୍ତ ଭକ୍ତ ପ୍ରିୟ ସୁଭଗ। ଏମନ୍ତେ ପ୍ରଥମ ଆଦ୍ୟ ଅକ୍ଷରକୁ ହିସାବ କଲେ ବ ଳ ଭ ଦ୍ର। ମଝି ଅକ୍ଷର ହେଲା ସୁ ଭ ଦ ରା। ଶେଷ ଅକ୍ଷର ହେଲା ବଳାନୁଜମ ସୁନ୍ଦର ବୃନ୍ଦରାଜ ଲକ୍ଷ୍ମୀକାନ୍ତ ଭକ୍ତ ପ୍ରିୟ ସୁଭଗ ଭୟାପହ ଦୟାନିଧି ବିଭିନ୍ନ ଦ୍ରଷ୍ଟାଂ ଦ୍ରଷ୍ଟୁ ରାସ୍ତିତ ମୂର୍ତ୍ତି ଯୂଥ। ଅତଏବ ଜଗ ବଳ ଭ ଦ ବଳ ଭଦ୍ର ସୁଭଦରା ଉନିକି ବଳାନୁଜମ ସୁନ୍ଦର ବୃନ୍ଦରାଜ। ତଳେ ହେଉଛି ଲକ୍ଷ୍ମୀକାନ୍ତ ଭକ୍ତ ପ୍ରିୟ ସୁଭଗ ଏମନ୍ତେ ସୁଭଦରା। ଶେଷ ଅକ୍ଷରଟା ହେଉଛି ବଳାନୁଜମ ସୁନ୍ଦର ବୃନ୍ଦରାଜ ଲକ୍ଷ୍ମୀକାନ୍ତ ଭକ୍ତ ପ୍ରିୟ ସୁଭଗ ଭୟାପହ ଦୟାନିଧି ବିଭିନ୍ନ ଦ୍ରଷ୍ଟାଂ ଦ୍ରଷ୍ଟୁ ରାସ୍ତିତ ମୂର୍ତ୍ତି ଯୂଥ। ଯୂଥ ଶବ୍ଦ ଏଠି ଯୌଥ, ଏକତ୍ର। ହେ ପିଲାମାନେ, ହେ ବିଶ୍ୱବାସୀମାନେ, ସମସ୍ତେ ଏକାଠି ରୁହରେ। ଆମେ ଗୋଟିଏ ଜାଗାରୁ ଆସିଛେ, ମଣିସୂତ୍ର ଗଣାଇବ, ଗୋଟିଏ ସୂତାରେ ଆମେ ସମସ୍ତେ ବନ୍ଧା ହେଇଛେ, ପୁଣି ସେଇଠିକି ଆମେ ସମସ୍ତେ ଦିନେ ଯିବା। ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ତାରକା ପ୍ରଭାତୀ ରବି କିରଣେ। ଆମେ ଯେଉଁଠୁ ଆସିଛେ ସେଇଠି ଦିନେ ମିଶିଯିବା। ଅର୍ଥାତ୍ ଆସନ୍ତୁ, ଏ କଳି ଯୁଗରେ ଭଗବାନ ଯେଉଁ ଲୀଳା ଅବତାର ହେବେ ମାନବ ବିଷ୍ଣୁ, ସେ ମାନବ ବିଷ୍ଣୁ, ସେ ହେଉଛନ୍ତି ସାକାର, ସେ ହେଉଛନ୍ତି ନିରାକାର, ସେ ହେଉଛନ୍ତି ସୂକ୍ଷ୍ମ, ସେ ହେଉଛନ୍ତି ସ୍ଥୂଳ।
ଏଥିରେ ତିଳେ ସନ୍ଦେହ ନାହିଁ। ଯାହା ମୋର ମତ, ହୁଏତ ଆପଣମାନଙ୍କର ସାଧୁସନ୍ଥମାନେ ଅଛନ୍ତି, ନାନା ମୁନିଙ୍କର ନାନା ମତ, ସମକୁ ସମାନ ଦେବା। ହେ ସଜ୍ଜନ, ଆପଣ ଏଇ ଯେଉଁ କଥା କହିଲେ, ଏଇ କଳ୍କୀ ଅବତାର ମହାପୁରୁଷ କହୁଛନ୍ତି ହେଲା ହେଲା ବୋଲି ହୁରି ପଡ଼ିଥିବ, ହେଳାରେ କାଟିବେ ଦିନ, ହରିଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ, ମୋର ମୋର କହି ସରବେ ମରିବେ, ଅଚ୍ୟୁତିର କିସ ଗଲା, ଚେତିଲା ପୁରୁଷ ଚେତାରେ ରହିବେ, ବିହନ୍ତା ପୁରୁଷ ମଲା। ତେଣୁ ମାନବ ବିଷ୍ଣୁ ଆସିବେ, ସମ୍ବଳ କଟକରେ ଜନ୍ମଗ୍ରହଣ କରିବେ। ଏକ ବିରାଟ ପ୍ରଶ୍ନବାଚୀ, ସେ ସମ୍ବଳ କଟକ କେଉଁଠି? ମୋର ସମୟ ହେଇଗଲାଣି, ମୁଁ ଆପଣମାନଙ୍କୁ ଏଇଠି ଜୟ ଜଗନ୍ନାଥ କହି ମୋର ବକ୍ତବ୍ୟକୁ ସାଙ୍ଗ କରୁ। ଯଦି କିଛି ତ୍ରୁଟି ଥାଏ କ୍ଷମା ଦେବେ। ହରିବୋଲ, ହରିବୋଲ, ହରିବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ, ଜୟ ଶ୍ରୀରାମ।
ତେବେ ଦର୍ଶକ ବନ୍ଧୁ, ସାର୍ ତ ସିଧାସଳଖ ଗୋଟିଏ ପ୍ରଶ୍ନର ଯାହାକି ଆନ୍ସର ଦେଇଦେଲେ ସିଧାସଳଖ କି ପ୍ରଭୁ ଆମର ନିରାକାର ରୂପରେ ଆସିବେ, ସାକାର ରୂପରେ ଆସିବେ।
ଟିଭି ଗୁଡ଼ାକ ବାବା, ଟିଭି ପୁରା ଚାଲିଛି।
କାହିଁକି ନା ତିନୋଟି ପ୍ରମାଣ ଆପଣଙ୍କୁ ଦେଇଦେଲେ, ଯାହାକି ସତ୍ୟ ଯୁଗରେ ନାରାୟଣ ମଧ୍ୟ ଶରୀର ରୂପରେ ଆସିଥିଲେ, ସଂସାରକୁ ରକ୍ଷା କରିଥିଲେ ରାକ୍ଷସମାନଙ୍କ କବଳରୁ। ତ୍ରେତୟା ଯୁଗରେ ରାମ ମଧ୍ୟ କୋଦଣ୍ଡ ଧାରଣ କରିକି ଆସିଥିଲେ, ସିଏ ବି ମଧ୍ୟ ସାକାର ରୂପରେ ଆସିଥିଲେ ସଂସାରକୁ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ମଧ୍ୟ ଏଇ ସାକାର ରୂପକୁ ଧରିକିରି ଆସିଥିଲେ ସଂସାରକୁ। ତେବେ କଳି ଯୁଗରେ ମଧ୍ୟ ଏକଥା ବି ସ୍ପଷ୍ଟ ଲେଖିଛନ୍ତି ଯେ କିଏ ଆମର କେଶବ ଦୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ, ଯାହାକି ଲେଖିଛନ୍ତି ଏଇ କଳ୍କୀ ଶରୀରକୁ ଧରିବେ। ତେଣୁ ଏଇ କଳ୍କୀ ଶରୀରକୁ ଯାହାକି ଧାରଣ କରିକିରି ଆସିବେ କଳ୍କୀରାମ ଏ ସାରା ସଂସାରକୁ। କେବଳ ସିଏ ଏଇ ଯେଉଁ କଳଙ୍କ ଲାଗିଛି ସମାଜରେ, ସେଇ କଳଙ୍କକୁ ସିଏ କେବଳ ଛଡ଼େଇବେ। ତେବେ ଦର୍ଶକ ବନ୍ଧୁ, ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ଭଗବାନ ସାକାର ରୂପରେ ଆସିବେ, ନିରାକାର ରୂପରେ ଆସିବେ। ତେବେ ଆମ ଚ୍ୟାନେଲକୁ ଏମିତି ଆପଣମାନେ ଦେଖୁଥାନ୍ତୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।